ନବରଙ୍ଗପୁରଜିଲ୍ଲା ଓ. ୟୁ. ଡବ୍ଲୁ. ଜେ ସଂଘରଦ୍ୱିତୀୟବାର୍ଷିକ ଉତ୍ସବପାଳିତ। ଆଜି ନବରଙ୍ଗପୁରଜିଲ୍ଲା ସଦର ମହକୁମାର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ନବରଙ୍ଗପୁରଜିଲ୍ଲା ଓ. ୟୁ. ଡବ୍ଲୁ. ଜେ ସାମ୍ବାଦିକ ସଂଘରଦ୍ୱିତୀୟବାର୍ଷିକ ଉତ୍ସବପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ଶେଖର ଖୁରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ଖୋରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ରାଜ୍ୟ ଓ. ୟୁ. ଡବ୍ଲୁ. ଜେ ସଂଘର ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ନବରଙ୍ଗପୁର ଓ. ୟୁ. ଡବ୍ଲୁ. ଜେ ସଂଘର ଆଇନ ପରାମର୍ଶଦାତା ସିରାଜୁଦ୍ଦିନ ମହମ୍ମଦ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁର ଲୋକ ସମ୍ପର୍କ ଓ ଜିଲ୍ଲା ସୂଚନା ଅଧିକାରୀ ମନୋଜ କୁମାର ବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଓ. ୟୁ. ଡବ୍ଲୁ. ଜେ ସଂଘର ଉପସଭାପତି ହିମାଂଶୁ ବାଘ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସାଧାରଣ ସମ୍ପାଦକ ଅଶୋକ ସାହୁ, କୋଷାଧ୍ୟକ୍ଷ ରଞ୍ଜିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
କଥା ଆମର ଯୋଉ ଯାହା ନ୍ୟୁଜ୍ ଆସୁଛି, ପବ୍ଲିକକୁ ପହଞ୍ଚେଇବା କଥା। ଆମେ ସକାଳେ ଉଠିଲେ ପେପର ଖଣ୍ଡେ ପଢିଲେ ଜାଣିପାରୁଛୁ କି ଗତକାଲିର ଘଟଣା ସବୁ କଣ ଘଟିଥିଲା। ତାକୁ ଯଦି ପ୍ରେଜେଣ୍ଟ କରେଇ ପାରୁଛନ୍ତି ଆପଣ ଦ୍ୱାରା ହିଁ ସେଟା ସବୁ ମାସ୍ ସ୍କେଲରେ ସ୍ପ୍ରେଡ୍ ହେଇପାରୁଛି। ଯେକୌଣସି ବାର୍ତ୍ତା ହଉ, ଚାହେ ସେ ପଜିଟିଭ ହଉ, ନେଗେଟିଭ ହଉ, ଭଲ ହଉ, ଖରାପ ହଉ, ଯାହା ବି ବାର୍ତ୍ତା ମିଳୁଛି, ଆମ ସାମାଜିକ ମାନଙ୍କର ଭାଇମାନଙ୍କର କଣ୍ଟ୍ରିବ୍ୟୁସନ। ଆପଣମାନେ ନୋ ଡାଉଟ୍ ଡେଡିକେଟେଡଲି କାମ କରୁଛନ୍ତି। ବହୁତ ଜାଗାରେ ଆପଣଙ୍କର ସେଫ୍ଟି ସିକ୍ୟୁରିଟି ଉପରେ କ୍ୱେଶ୍ଚନ ରହୁଛି। ବହୁତ ଜାଗାରେ ଅଛି, ସବୁ ତ ପଜିଟିଭ ନ୍ୟୁଜ୍ ଆସିବନି, କିଛି ନେଗେଟିଭ ନ୍ୟୁଜ୍ ବି ଆସେ। ସରକାରୀ କାର୍ଯ୍ୟକ୍ରମ ଆମେ କରୁଛୁ, ଆମେ ବି କହିପାରୁନୁ କି ଆମେ ସବୁ ଜାଗା କାମ ପରଫେକ୍ଟଲି କରୁଛୁ। କିଛି ଜିନିଷ ହେଇପାରେ, ଭୁଲ ଭଟକା ହେଇପାରେ, କିନ୍ତୁ ତାକୁ ଆପଣମାନଙ୍କର ଦୃଷ୍ଟିଗୋଚର ଦ୍ୱାରା ହିଁ।
ବାର୍ଷିକ ବିବରଣୀ ପାଠ କରିବାର ସୁଯୋଗ ପ୍ରଦାନ କରିଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଓ ଜିଲ୍ଲା କର୍ମକର୍ତ୍ତାଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଅର୍ପଣ କରୁଛି। ସଂଘ ଗଠନ ହେବାର ଦୁଇଟି ସୋପାନ ବା ଦୁଇଟି ବସନ୍ତ ଅତିବାହିତ ହୋଇସାରିଛି। ସଂଘ ତାର କୁନି କୁନି ପାଦରେ ଦୀର୍ଘ ପଥ ଅତିକ୍ରମ କରିବାର ପ୍ରୟାସ ଜାରି ରଖିଛି। 2024 2025 ବର୍ଷରେ ସଂଘ ଯଦି ଅତି ନିକଟରୁ ଆମେ ଅହରହ ସମ୍ବାଦ ପରିବେଷଣ ଜାରି ରଖିଆସିଛି। ଜିଲ୍ଲା ଲୋକସମ୍ପର୍କ ବିଭାଗ ଓ ଅଧିକାରୀଙ୍କ ସହ ସୁସମ୍ପର୍କ, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଅଧିକାରୀ ଏବଂ ଜିଲ୍ଲା ଅଧିକାରୀଙ୍କ ସହ ସୁସମ୍ପର୍କ ରଖି ଜିଲ୍ଲାରେ ଘଟୁଥିବା ଅନେକ ଘଟଣାବଳୀକୁ ନିଜ କଲମ ମୁନରେ ସ୍ଥାପିତ କରିଛି। ସାମାଜିକ ଦାୟିତ୍ୱବୋଧ ନେଇ ସଂଘ ଅନେକ ସାମାଜିକ କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ, ଗରିବଙ୍କୁ ଅଙ୍ଗବସ୍ତ୍ର ଦାନ ଆଦି ଅନେକ ମୁଖ୍ୟ
ଆୟୋଜିତ କାର୍ଯ୍ୟକ୍ରମରେ ଏକ ଆଲୋଚନା ଚକ୍ର ମଧ୍ୟ ଥିଲା। ବର୍ତ୍ତମାନର ସ୍ଥିତିରେ ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହି ସମ୍ବାଦ ସଂଗ୍ରହ ଓ ପରିବେଷଣ କରିପାରିବେ, ଆଲୋଚ୍ୟ ପ୍ରସଙ୍ଗରେ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ଭାଗ ନେଇ ନିଜ ନିଜ ବକ୍ତବ୍ୟ ରଖିବା ସହିତ ନିର୍ଭୀକ, ନିରପେକ୍ଷ ଓ ସତ୍ୟ ସମ୍ବାଦ ସଂଗ୍ରହ କରି ତାର ପ୍ରସାରଣ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ବ୍ଲକର 10 ଗୋଟି ବ୍ଲକରୁ ପାଖାପାଖି 50 ଜଣ ସାମ୍ବାଦିକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶେଷରେ ଚଳିତ ବର୍ଷର ସକ୍ରିୟ ସାମ୍ବାଦିକ ଭାବେ ନନ୍ଦାହାଣ୍ଡି ବ୍ଲକର ଘାସିରାମ ହରିଜନ, ସମାଜସେବୀ ଭାବେ ସେବକ ଗରଡା, ଚଳିତ ବର୍ଷର ବେଷ୍ଟ ୟୁନିଟ୍ ଭାବେ ତେନ୍ତୁଳିଖୁଣ୍ଟି ବ୍ଲକ ସାମ୍ବାଦିକ ସଂଘକୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ନବରଙ୍ଗପୁରରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସବୁଦିନ ଟିଭି।